ପରାଜୟ ଏବଂ ବିଜୟ ଖେଳର ଏକ ଅଂଶ, କିନ୍ତୁ ଯେତେବେଳେ ଜଣେ ଅଧିନାୟକ ପଡ଼ିଆ ମଝିରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ନ୍ତି, ସେତେବେଳେ ବୁଝନ୍ତୁ ଯେ ପରାଜୟ କେବଳ ରନ୍ ବିଷୟରେ ନୁହେଁ, ବରଂ ଆଶା ବିଷୟରେ। ସେହି ସୁପର 8 ପର୍ଯ୍ୟାୟ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଦଳ ଭାରତ ସାମ୍ନାରେ ଠିଆ ହୋଇଥିଲା ଏବଂ ଜିମ୍ବାୱେର ଅଧିନାୟକ ସିକନ୍ଦର ରାଜାଙ୍କ ଆଖିରେ ଲୁହ ଥିଲା। ବନ୍ଧୁଗଣ, ଆଜି ପଡ଼ିଆରେ ଯାହା ଘଟିଥିଲା ତାହା କ୍ରିକେଟ ଜଗତକୁ ଥରାଇ ଦେଇଥିଲା। ରାଜାଙ୍କ କାନ୍ଦ ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। କିନ୍ତୁ ମ୍ୟାଚ୍ ପରେ ସେ ଭାରତ ପାଇଁ ଯାହା କହିଥିଲେ, ତାହା ଲକ୍ଷ ଲକ୍ଷ ଭାରତୀୟଙ୍କର ହୃଦୟକୁ ଜିତିଥିଲା। ହାରିବା ସତ୍ତ୍ୱେ ତା ରାଜାଙ୍କୁ ହିରୋ କରିଥିବା ସେହି ବକ୍ତବ୍ୟ କଣ ଥିଲା, ଆସନ୍ତୁ ଜାଣିବା ଆଜିର ସ୍ୱତନ୍ତ୍ର ଭିଡିଓରେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଭାରତର ବ୍ୟାଟିଂ ଆଜି କିପରି ଲାଗିଲା, 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଜିମ୍ବାୱେ ମଧ୍ୟରେ କର ବା ମର ମ୍ୟାଚ୍ ଥିଲା ସୁପର 8ର। ମ୍ୟାଚ୍ ଟସ୍ ସହିତ ଆରମ୍ଭ ହୋଇଥିଲା। ସିକନ୍ଦର ରାଜା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଛିଥିଲେ। ହୁଏତ ସେ ଭାବିଥିଲେ ଯେ ସେ ଟିମ୍ ଇଣ୍ଡିଆକୁ 150, 160 ସ୍କୋରରେ ସୀମିତ ରଖିପାରିବେ। କିନ୍ତୁ ସେ ଜାଣିନଥିଲେ ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଏକ ଭିନ୍ନ ଉଦ୍ଦେଶ୍ୟ ଥିଲା। ଅଭିଷେକ ଶର୍ମାଙ୍କ ଧୁଆନ୍ଧାର 55 ରନ୍ ମୂଳଦୁଆ ପକାଇଥିଲେ, ଯେତେବେଳେ ଇଶାନ କିଷାନ ଏବଂ ସୂର୍ଯ୍ୟ ଗତି ବଜାୟ ରଖିଥିଲେ। କିନ୍ତୁ ପ୍ରକୃତ ବିପର୍ଯ୍ୟୟ ସେତେବେଳେ ଘଟିଥିଲା, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 50 ଏବଂ ତିଲକ ବର୍ମାଙ୍କ 44 ଦାୟିତ୍ୱ ନେଇଥିଲେ। ସେମାନଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଜିମ୍ବାୱେ ବୋଲରମାନଙ୍କୁ ଭାଙ୍ଗି ପକାଇଥିଲା। ସ୍କୋର ବୋର୍ଡରେ ଶୀଘ୍ର 256 ରନ୍ର ପାହାଡ଼ ଜମା ହୋଇଗଲା। 257 ରନ୍ର ଟାର୍ଗେଟ ଯେକୌଣସି ଦଳ ପାଇଁ ଏକ ଦୁଃସ୍ୱପ୍ନ ଥିଲା। ଜିମ୍ବାୱେ ପାଇଁ ବ୍ରାୟନ ବେନେଟକୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ ବିଶେଷ କିଛି ଭଲ ପାରି ଖେଳି ପାରିଲେ ନାହିଁ। ବ୍ରାୟନ ବେନେଟ 59 ବଲରେ ଛଅଟି ଛକା, ଆଠଟି ଚୌକା ସହିତ 97 ରନ୍ ଏକ ଚମତ୍କାର ପାରି ଖେଳିଥିଲେ। ତାଙ୍କର ଏହି ବିଧ୍ୱଂସ ପାରି ସକାଶେ ଜିମ୍ବାୱେ 184 ରନ୍ରେ ପହଞ୍ଚି ପାରିଥିଲା। ତଥାପି ମଧ୍ୟ ଭାରତର ସ୍କୋର ଏକ ପାହାଡ଼ ସଦୃଶ ଥିଲା। ଭାରତ 72 ରନ୍ ଏହି ମ୍ୟାଚକୁ ବିଜୟ ହାସଲ କରିଥିଲା। ଭାରତ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ତିନୋଟି ୱିକେଟ ନେଇଥିଲେ। ଅନ୍ୟମାନେ ଗୋଟିଏ ଲେଖାଏଁ ୱିକେଟ ପାଇଥିଲେ। ଦର୍ଶକ ବନ୍ଧୁ, ମ୍ୟାଚ୍ ଶେଷ ହେବା ମାତ୍ରେ କ୍ୟାମେରା ସିଧା ସିକନ୍ଦର ରାଜାଙ୍କ ପାଖକୁ ଚାଲିଗଲା। ସେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିବାର ଦୁଃଖ ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ସେ ପ୍ରେସ୍ କନଫରେନ୍ସକୁ ଆସିଲେ, ସେ ଯାହା କହିଥିଲେ ତା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ସିକନ୍ଦର ରାଜା କହିଛନ୍ତି, "ଆମେ ଜାଣିଥିଲୁ ଯେ ଭାରତ ଭଳି ଦଳ ବିରୁଦ୍ଧରେ ଟସ୍ ଜିତି ପ୍ରଥମେ ବୋଲିଂ କରିବା ଏକ ବିପଦପୂର୍ଣ୍ଣ ନିଷ୍ପତ୍ତି ଥିଲା। ଆମର ଯୋଜନା ଥିଲା ସେମାନଙ୍କୁ 180ରେ ସୀମିତ ରଖିବା। କିନ୍ତୁ ହାର୍ଦ୍ଦିକ ଏବଂ ତିଲକ ଯେପରି ବ୍ୟାଟିଂ କରିଥିଲେ, ଆମ ପାଖରେ କୌଣସି ବି ଉତ୍ତର ନଥିଲା। ଭାରତ ଆମକୁ ପୁନରାଗମନ ପାଇଁ ଗୋଟିଏ ବି ସୁଯୋଗ ଦେଇନଥିଲା। ଆଜି ମୁଁ ଦୁଃଖିତ ଯେ ଆମେ ସେମିଫାଇନାଲ ଦୌଡ଼ରୁ ବାହାର ହୋଇଗଲୁ, କିନ୍ତୁ ମୁଁ ଭାରତର ଖେଳକୁ ସମ୍ମାନ କରେ। ଟିମ୍ ଇଣ୍ଡିଆ କେବଳ ବଡ଼ ନାମର ଦଳ ନୁହେଁ, ବରଂ ଏକ ୟୁନିଟି, ଯେଉଁଠାରେ ପ୍ରତ୍ୟେକ ଖେଳାଳି ସେମାନଙ୍କର ଦାୟିତ୍ୱ ବୁଝନ୍ତି। ଭାରତ ଏହି ସମଗ୍ର ବିଶ୍ୱକପ୍ ଖେଳିଥିବା ତୀବ୍ରତା ଏବଂ ଉତ୍ସାହ ସହିତ ମୁଁ ନିଶ୍ଚିତ ଯେ ଭାରତ ଏହି ବର୍ଷ ଟି20 ବିଶ୍ୱକପ୍ର ଟ୍ରଫି ଉଠାଇବ।" ରାଜା କହିଥିଲେ, "ଆମ ପାଖରେ ଏକ ବହୁତ ବଡ଼ ଲକ୍ଷ୍ୟ ଥିଲା। ତଥାପି ଆମର ଓପନର ବ୍ରାୟନ ବେନେଟ ଏକ ଚମତ୍କାର ଅଙ୍ଗରେ 97 ରନ୍ ପାରି ଖେଳିଥିଲେ। ହୁଏତ ତାଙ୍କ ସହିତ ଆଉ କିଏ ସପୋର୍ଟ କରିଥିଲେ ଆମେ ମ୍ୟାଚକୁ ଜିତି ପାରିଥାନ୍ତୁ।" ଦର୍ଶକ ବନ୍ଧୁ, ରାଜାଙ୍କର ଶବ୍ଦ ଗୁଡ଼ିକ ଏକ ଆନୁଷ୍ଠାନିକ ବିବୃତି ନଥିଲା, ବରଂ ଏକ ପ୍ରତିଯୋଗିତାମୂଳକ ଖେଳାଳିଙ୍କ ପ୍ରଶଂସା ଥିଲା, ଯାହା ବିଜୟ ଠାରୁ ମଧ୍ୟ ବଡ଼। ଏହି ମ୍ୟାଚ୍ ପ୍ରମାଣ କଲା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଟିମ୍ ଇଣ୍ଡିଆ ତାର ଭୁଲରୁ ଶିକ୍ଷା ପାଇଛି ଏବଂ ଆରାମ କରିବା ମୁଡରେ ନାହିଁ। ଅଭିଷେକ ଶର୍ମାଙ୍କ ନିର୍ଭୀକତା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ସ୍ପର୍ଶ ଭାରତକୁ ଟାଇଟେଲ ପାଇଁ ଏକ ଦୃଢ଼ ଦାବିଦାର କରୁଛି। ବନ୍ଧୁଗଣ, ସିକନ୍ଦର ରାଜାଙ୍କ ମହାନତା ଏବଂ ଟିମ୍ ଇଣ୍ଡିଆର ଘାତକ ଫର୍ମ ବିଷୟରେ ଆପଣ କଣ ଭାବୁଛନ୍ତି? ଆପଣ ମଧ୍ୟ ଭାବୁଛନ୍ତି କି ରୋହିତ ଶର୍ମାଙ୍କ ସେନା ଏଥର ବିଶ୍ୱକପ୍ ଘରକୁ ଆଣିବ କି? ଯଦି ଆପଣ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମାଙ୍କ ଏହି ଇନିଂସକୁ ପ୍ରଶଂସା କରୁଛନ୍ତି, ତେବେ ଭିଡିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ ଏଥର କିଏ ଟି20 ବିଶ୍ୱକପ୍ର ଫାଇନାଲ ଜିତିବ ବୋଲି ଆପଣ ଭାବୁଛନ୍ତି। ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।